କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଜେଡି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ଅତିଥି ଭାବେ ଜଗତସିଂହପୁର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ରାଜ୍ୟ ବିଜେଡି ସମ୍ପାଦକ ବିଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜେଡିକୁ ଅଧିକ ମଜବୁତ କରିବା ସହ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ମାହାଙ୍ଗା ବ୍ଲକ ଅଞ୍ଚଳର 37 ପଞ୍ଚାୟତର ଶତାଧିକ ମହିଳା, ଯୁବ, ଛାତ୍ର କର୍ମୀ ସାମିଲ ହୋଇଥିଲେ।
ସଂଗ୍ରହ ଅଭିଯାନରେ ଆମର ଗୋଟିଏ ଲକ୍ଷ୍ୟ ରହିବ, ଆମେ ଯେତିକି ଆମର ସଭ୍ୟ ସଂଗ୍ରହ ଆଗରୁ ବି ହେଉଥିଲେ ଆକ୍ଟିଭ ମେମ୍ବର, ଆମେ ନିଶ୍ଚିତ ଭାବରେ ତାଠୁ ବହୁତ ଗୁଣରେ ବହୁତ ଆକ୍ଟିଭ ମେମ୍ବର ଆମେ କରେଇବୁ ଏବଂ ସଭ୍ୟ ସଂଗ୍ରହ ଆମେ ବହୁତ ବ୍ୟାପକ ଭାବରେ ଆମେ ତାକୁ ଗୁରୁତ୍ୱ ଦେଇଛୁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, ପ୍ରତି ବର୍ଗର ବିକାଶ ପାଇଁ, ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ କିଭଳି ବାଛ ବିଚାର ରହିନଥିଲା, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଏବଂ ଏବର ସରକାର ବିଗତ 4 ମାସ ମଧ୍ୟରେ କିଭଳି ଭାବରେ ଲୋକଙ୍କୁ ଧୋକା ଦେଉଛି, ଡବଲ ଇଞ୍ଜିନ ଡବଲ ଧୋକା, ଏବଂ କିଭଳି ଭାବରେ ଗୋଟିଏ ପକ୍ଷଘାତ ରୋଗରେ ପୀଡ଼ିତ ହେଲା ପରି ଇଏ ବର୍ତ୍ତମାନର ସରକାର ଲୋକମାନଙ୍କୁ ଯେଉଁ ଧୋକା ଦେଉଛି, ସେ ସମ୍ପର୍କରେ ସଚେତନ କରାଯିବ।
ଗାଁରେ, ପଞ୍ଚାୟତରେ କେମିତି ମେମ୍ବରସିପ୍ ହେବ ଏବଂ କେମିତି ଆକ୍ଟିଭ ମେମ୍ବର ହେବେ ଏବଂ କେମିତି ଆମେ ଡିଜିଟାଲି ମେମ୍ବରସିପ୍ କରିବୁ, ସେ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ଯେଉଁମାନେ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ରହୁଛନ୍ତି ଏବଂ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ ମେମ୍ବର ହେବା ପାଇଁ ଚାହିଁବେ, ସେମାନେ ଡିଜିଟାଲି ମେମ୍ବର ହେଇପାରିବେ। ଡିଜିଟାଲି ମେମ୍ବର ହେବା ପାଇଁ ତାକୁ www.joinbjd.in ଏଇଥିରେ ସେମାନେ ମେମ୍ବର ହେଇପାରିବେ।